ସରି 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 ସରି। ମୁଁ ଗୋଟେ ଗାଲକୁ ଦେବା, ଆଉ ଗୋଟେ ଦେବା ପାଇଁ ମୁଁ ୱେଟ୍ କରିବି, ତମେ କେତେବେଳେ ଦେବ। Thank you.
ନମସ୍କାର, ବସି ପଡ଼ନ୍ତୁ।
ବସନ୍ତୁ। ଆଉ
କେମିତି ଅଛ?
ମୁଁ ପଚାରିବାର ଥିଲା ବୋଧେ ମୋତେ ଲାଗୁଛି। ତମେ ସବୁବେଳେ ଆଗ ହିଁ ପଚାରିଦିଅ ମୋତେ, ମୋତେ ପଚାରି କେବେ ସୁଯୋଗ ହିଁ ଦିଅନି।
ହଉ, ଠିକ୍ ଅଛି, ତମେ ପଚାରିଦିଅ।
କେମିତି ଅଛ?
ବହୁତ ବଢ଼ିଆ, ତମେ କେମିତି ଅଛ?
ବହୁତ ବଢ଼ିଆ।
ଆଉ ଏବେ ସୁଟିଂ କେମିତି ଚାଲିଛି?
ସୁଟିଂ ସାରିକି ତ ଆସିଲି, ଏବେ ଗୋଟେ ଗ୍ୟାପ୍ରେ ଆସିଛି, ପୁଣି ଏଠୁ ରୁମ୍କୁ ଯାଇକି ପୁଣି ଆଉଥରେ ସୁଟିଂ ଯିବି। ଗୋଟେ ଗ୍ୟାପ୍ ଟାଇମ୍ ନେଇକି ଲିଭ୍ ଆସିଛି ଏଠିକି।
ଆଚ୍ଛା, ତମେ ମାନେ କରୋନାରେ ବୋରିଂ ହେଇଯାଉନଥିଲ? ସୁଟିଂ ନଥିଲା?
ସୁଟିଂ ନଥିବା ଟାଇମ୍ରେ ବୋରିଂ ହେଉଥିଲି, ଦେନ୍ ଯେତେବେଳେ ଷ୍ଟାର୍ଟ ହେଇଗଲା ସେତେବେଳେ ଖୁସି ମୋର ଆଉ କହିଲେ ନ ସରେ।
ମାନେ ତମେ ସୁଟିଂ ଯିବାଟାକୁ ଏନ୍ଜୟ କର?
ୟେସ୍, କାରଣ କାମ କରିବାକୁ ଭଲ ଲାଗେ, ଘରେ ବସିବାକୁ ବିଲକୁଲ ଭଲ ଲାଗେନି। କାରଣ ଆମେ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଗୋଟେ ଟାଇମ୍ଟା ମାନେ ରିଜର୍ଭ ହେଇକି ରହୁଥିଲା, ହଁ ସାଙ୍ଗସାଥି ଅଛନ୍ତି, ଚାଟିଂ ଫାଟିଂ ସେସବୁରେ ଟାଇମ୍ ପଳାଉଥିଲା। ଆଣ୍ଡ ଖଟି ହୁଏ କଲେଜରେ ତ ବହୁତ ସାରା ଏମିତି ଖଟି ହୁଏ।
ହୁଁ ହୁଁ
କଲେଜ ସରିଲା ପରେ ଖାଲିଟାରେ ଘରେ ବସିବାକୁ ଭଲ ଲାଗେନି। ୱାନ୍ସ ତମେ କାମ ଷ୍ଟାର୍ଟ କରିଦେଲା ପରେ ଆଉ ଘରେ ବସିବାକୁ ବିଲକୁଲ ଭଲ ହିଁ ଲାଗିବନି। ତ ଯେହେତୁ ଗୋଟେ ଫ୍ଲୋରରେ କାମ ଚାଲିଛି, ସେଇ 2 ମାସ 2.5 ମାସଟା ନ କହିବାଟା ବେଟର୍। ମାନେ ଲାଗିଲା ମୁଁ ବହୁତ ବର୍ଷ ହେଲାଣି ଘରେ ବସିଛି।
ଛାଡ଼, କ'ଣ କରିବା, କରୋନା ସିଚୁଏସନ୍, ସମସ୍ତେ ସେମିତି ହିଁ।
ମୋତେ ତ ବହୁତ କ୍ୱେଶ୍ଚିନ୍ ପଚାରିଦେଲ, ଏବେ ମୋ ପାଳି। गिन गिन के हिसाब लूंगी, सॉरी, चुन चुन के हिसाब लूंगी।
ହୁଁ।
କ୍ୱେଶ୍ଚିନ୍ଟା ଥୁଆ ହେଇଛି, ଯିବା କ'ଣ କ'ଣ ଲେଖା ହେଇଛି।
ବାପରେ, ପଚାରନ୍ତୁ।
ଆଗ ମୁଁ ଟିକେ ପଢ଼ିଦିଏ, ଏକ୍ସାଇଟେଡ୍ ବହୁତ ଅଛି କ୍ୱେଶ୍ଚିନ୍ ପଚାରିବା ପାଇଁ। ତୁମେ ସୋସିଆଲ ମିଡ଼ିଆରେ ମୋ ଧନ ଲେଖି ଛାଡ଼ୁଥିବା ପୁଅଟି କିଏ, ସ୍ପେଶାଲି ଫେସବୁକ୍ରେ?
ସ୍ପେଶାଲି
ମୋ ଧନ, ମୋ ଗେଲୁ।
ମୋ ଧନ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ମେନସନ୍ ହିଁ କରିନି।
ମିଛ କୁହନି।
ସୋସିଆଲ ମିଡ଼ିଆରେ ମୋ ଧନ କାହାକୁ ତ ଲେଖିନି।
ଏଇଟା ମାଗଣାରେ ଲେଖିଛନ୍ତି ସମୀର।
ନାଇଁ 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 ନାଇଁ, ମୁଁ ସିରିୟସଲି ମୋ ଧନ, ମୋ ଗେଲୁ ଏଇଗୁଡ଼ା ସବୁ ଜମା ବି ମୁଁ ମେନସନ୍ କରେନି।
ନା ନା, ପଛରେ କହିବ ଯଦି ଏବେ ନ କହିପାରୁଛ।
ନାଇଁ ନାଇଁ, ଏଇଟା ପୁରା ପୁରାପୁରି ସତ କଥା। ସୋସିଆଲ ମିଡ଼ିଆରେ ଯେତେ ହଁ, ନାଇଁ, ମୁଁ ଧନ ମାନେ ଧନ ନାହାନ୍ତି ନୁହେଁ, ବଟ୍ ଲେଖିନି।
ମାନେ ଏଇଟା ଫାଇନାଲ ଆନ୍ସର ଯେ ତମର କି ଧନ ନାହାନ୍ତି? ଲେଖନି। ଧନ ଲେଖୁନ ନା କି?
ଜମା ବି ନାହିଁ।
ସ୍କ୍ରିନଶଟ୍ ମାରିକି ତମକୁ ସେଣ୍ଡ କରିବି ନା ତମ ଟାଇମ୍ ଲାଇନରେ ଟ୍ୟାଗ୍ କରିବି ତମକୁ ଯେ ଚିଟ୍ ଚାଟ୍ର ଏପଟ ଶୋରେ ଗୋଟେ ମୋ କ୍ୱେଶ୍ଚିନ୍ ପଚାରିବାର ଭିଡ଼ିଓ ଆଣ୍ଡ ଏପଟେ ଧନର ଭିଡ଼ିଓ।
ସତ କଥା ଶୁଣ, ଜମା ବି ଧନ ମୁଁ କେବେ ବି କୌଣସି ଫଟୋସ୍ ନା ଭିଡ଼ିଓସରେ କେବେ ଧନ, because ମୁଁ ଧନ
ମାନେ ମିଛ କହିବାର ଗୋଟେ ଲେବୁଲ ଥାଏ ୟାର, ତମେ ପୁରା କ୍ରସ୍ କରିଗଲ।
ଶୁଣ, ଧନ ଧନ କାହିଁକି ଲେଖିବି?
ଧନ ହେଇଥିବ ବୋଲି ଲେଖିଛ।
ଧନ ମୁଁ ତମକୁ ବି ତ ଡାକିଥିବି ବେଳେ ବେଳେ, ଧନ, ପୁଷ୍ପା, ଧନ, କେମିତି ଅଛ?
ମତେ କେବେ ଡାକିନ ଆଜି ଯାଏଁ, ଡାକିନ ଆଜି ଯାଏଁ। ତମେ ସବୁବେଳେ ମତେ ପୁଷ୍ପା ପୁଷ୍ପା, I hate your ଟାଇପ୍ର ଡାକ।
ଏମିତି କହିବନି ହେଲା। ଚାଲ ଚାଲ, ନେକ୍ସଟ କ୍ୱେଶ୍ଚନ୍।
ଛାଡ଼, ନେକ୍ସଟକୁ ଯିବା। କାମ ଦେବା ବାହାନାରେ କେତେ ପ୍ରଡ୍ୟୁସର ତୁମକୁ ଡିନର ଆଉ ଲଙ୍ଗ ଡ୍ରାଇଭ୍ରେ ଡାକିଛନ୍ତି?
ଡିନର ଲଙ୍ଗ ଡ୍ରାଇଭ୍ରେ କାମ ଦେବା ବାହାନାରେ ମେ ବି ଥରେ ଦିଥର।
ଯାଇଛ ନା ନାହିଁ?
ନା ନାଇଁ, ଯାଇନି କେବେ, ବଟ୍ କହନ୍ତି ନା କିଛି ଜଣଙ୍କର ଇରାଦା ଜାଣି ହୁଏ, ତ ବାହାରି ଯାଇଛି ସେଥିରୁ, ଯାଇନି।
ତ ସେନ୍ସଟା ଜାଣିଦିଅ ତାଙ୍କର, କୋଉ ସେନ୍ସରେ ସେ ଡାକୁଛନ୍ତି।
ହୁଁ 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 ଥରେ ଦିଥର ଏମିତି ହେଇଛି, ହଁ, ଡାକିଛନ୍ତି, ୟେସ୍।
ତାହେଲେ ଡାକିଛନ୍ତି, ତ ଆନ୍ସରଟା ହେଉଛି ୟେସ୍। ଯଦି ତୁମକୁ କିସିଂ ସିନ୍ କରିବାକୁ ପଡ଼େ, ତେବେ କୋଉ ତିନି ଜଣ ହିରୋଙ୍କୁ ବାଛିବ?
Kissing scene?
First କଥା, କରିବ ନା ନାହିଁ?
କରିବି ନା ନାହିଁ, ଦେଖ, ଯଦି ସେମିତି ଫିଲ୍ମଟା ଥିବ ନିହାତି ମାନେ ମୋ ମୁଁ ତା ଦେହରେ ହିରୋଇନ୍ ଥିବି ନା ସେକେଣ୍ଡ ଲିଡ୍ ନା କ'ଣ ଏମିତି?
ଓଭିୟସଲି ହିରୋଇନ୍ ଥିବ, ସାଇଡ୍ କ୍ୟାରେକ୍ଟର କିଏ କାହିଁକି ନ କିସିଂ ସିନ୍ କରିବାକୁ ଯିବ?
ହିରୋଇନ୍ ଥିବି କିସିଂ ସିନ୍ରେ? ହଁ, କରିବି, ବଟ୍ କାହାକୁ ବାଛିବି ସେମିତି ମୁଁ ଜାଣିନି, ସେଇଟା ପ୍ରଡ୍ୟୁସର ଡିରେକ୍ଟର ହିଁ ଜାଣିଥିବେ।
ନା, ତମର ଗୋଟେ ତମକୁ ଅପସନ୍ ଦିଆଯିବ ଯେ ତମେ ହେଉଛ ହିରୋଇନ୍, ତମକୁ ହିରୋ ବାଛିବାର ଅଛି, ତମର ଚଏସ୍ ୱାଇଜ୍ ଆମେ ହିରୋକୁ ନେବୁ, ତ ତମେ ଗୋଟେ ତିନିଟା ଅପସନ୍ ଦିଅ, ତା ଭିତରୁ ଆମେ କାହାକୁ ଗୋଟେ ନେବୁ ଯଦି ଆମକୁ ପସନ୍ଦ ଆସିଲା।
ଶୁଣ, ମୋତେ ଇଣ୍ଡଷ୍ଟ୍ରିରେ ସମସ୍ତେ ଭଲ ଲାଗନ୍ତି, ସେମିତି କେହି ନାହାନ୍ତିନି।
ତ ସମସ୍ତଙ୍କୁ ଥୋଡ଼ି ନା କିସ୍ କରିବ।
ମୋତେ ଥୋଡ଼ି ନା ବାହା ହେବାର ଅଛି, ହିରୋ ତ ମୋତେ ମୋ କାମ ହିଁ କରିବାର ଅଛି, ତ ମୁଁ କିସ୍ ସିନ୍ ଦେଇପାରିବି, ସେମିତି ଦେଇପାରିବି, ଯିଏ ହେଲେ ବି ଚଳିବ। ତିନି ଜଣ, ଏନି ତିନି ଜଣ।
ତମେ ଏତେ ଭାବୁଛ ୟାର, ମତେ ପଚାରିଥିଲେ ମୁଁ କହିସାରନ୍ତିଣି।
ଅବଭିୟସଲି ମୁଁ ବାବୁସାନ ସାର୍ଙ୍କ ସହିତ ଗୋଟେ ଆଡ଼୍ କରିଛି, ତ ତାଙ୍କ ସହିତ କରିବାକୁ କାମ ବହୁତ ଇଚ୍ଛା ଅଛି।
ଆଉ ଦି ଜଣ?
ଆଉ ଦୁଇ ଜଣ ସମସ୍ତଙ୍କ ସହିତ, ଅନୁଭବ ଭାଇ ବି।
ଛାଡ଼, ବାବୁସାନ ତମର ହିରୋ, ତମେ କିସ୍ କରିଦେବ। ତମେ ଭାଇ ଏତେ ଲେନ୍ଦି କରିଦେଲା, ମତେ ଲାଗୁଛି ମୁଁ ପାଞ୍ଚଟା ଖଣ୍ଡେ ନାଁ କହିଦେବି। ନୀଲ ଓ ମହାପ୍ରସାଦ ଭିତରୁ ତମକୁ ଅଧିକ ହଜବେଣ୍ଡ ମେଟେରିଆଲ କିଏ ଲାଗନ୍ତି?
ନୀଲ ମହାପ୍ରସାଦ?
ହଁ, ହଜବେଣ୍ଡ ମ୍ୟାଟେରିଆଲ।
ଦେଖ, ମୁଁ ହଜବେଣ୍ଡ ମ୍ୟାଟେରିଆଲ ଦୁଇ ଜଣଙ୍କ ଭିତରୁ କେହି ନାହିଁ, because ମହାପ୍ରସାଦଙ୍କ ସହିତ ମୁଁ କାମ କରିଛି, ବଟ୍ ଏତେ କ୍ଲୋଜଲି ଆମେ ଦୁଇ ଜଣ ମିଶିନୁ, ଜଷ୍ଟ ଆଜ୍ ୟୁଜୁଆଲ୍ ଫ୍ରେଣ୍ଡ।
ଆଉ ସେ ଅଲରେଡ଼ି ସିରିଏଲ କରିସାରିଛନ୍ତି, ତମେ ତାଙ୍କୁ ହଜବେଣ୍ଡ କ୍ୟାରେକ୍ଟରରେ ଦେଖି ସାରିଛ।
ନୀଲ,
ତମକୁ ସେ ହଜବେଣ୍ଡ କ୍ୟାରେକ୍ଟରରେ ମେଟେରିଆଲ ଲାଗିଛନ୍ତି କି ଯେ ସିଏ ସେଥିରେ ହଜବେଣ୍ଡ ହେଇଥିଲେ ତମକୁ ହଜବେଣ୍ଡ ହେଲେ ଭଲ ଲାଗିବେ?
ହଁ, ନା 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 ନା, ରିଅଲ୍ ଲାଇଫ୍ ହଜବେଣ୍ଡ ନାହିଁ, ଫ୍ରେଣ୍ଡ ଜୋନ୍ରେ ଅଛନ୍ତି।
ଫ୍ରେଣ୍ଡ ଜୋନ୍ରେ ଅଛନ୍ତି।
ନୀଲ ବି ନୁହେଁ, ନୀଲ ବି ବହୁତ ବଢ଼ିଆ ସାଙ୍ଗ ମୋର।
ହିତେଶା, ଶୀତଲ, ଶୁଭଶ୍ରୀ, ଦେବିକା, ଦେବସ୍ମିତା ଭିତରୁ ସବୁଠୁ ଫୁଲେଇ କିଏ ଅଧିକ?
ହିତେଶା, ଶୀତଲ, ଶୀତଲ, ଦେବିକା, ଦେବସ୍ମିତା।
ହିତେଶା, ଶୁଭଶ୍ରୀ, ଦେବସ୍ମିତା। ଆଚ୍ଛା, ମୁଁ ହିତେଶାଙ୍କୁ ଜାଣିଛି, ଶୁଭଶ୍ରୀକୁ ଜାଣିଛି, ଦେବିକା ଦିଦିଙ୍କୁ ଜାଣିନି। ଆଉ କାହା ନାଁ କହିଲ?
ଶୀତଲ, ଦେବସ୍ମିତା।
ଦେବସ୍ମିତା ଦିଦିଙ୍କୁ ଜାଣିନି, ଶୀତଲକୁ ଟିକେ ଟିକେ ଜାଣିଛି।
ତ ଦି ଜଣ ରହିଲେ ତମର ଏଥିରେ, ହିତେଶା ଗୋଟେ, ଶୁଭଶ୍ରୀ। ଫୁଲେଇ କିଏ?
ବେଶୀ ହିତେଶା, ହିତେଶା।
ଚାଲ।
ସିଏ ନା ବହୁତ କ୍ୟୁଟ୍ ସା ଫୁଲେଇ ହୁଅନ୍ତି।
ମତେ କିନ୍ତୁ ଶୁଭଶ୍ରୀ ଲାଗେ, ବିଶ୍ୱାସ କର।
ହଁ, ମତେ କିନ୍ତୁ ହିତେଶା ଆକ୍ଚୁଆଲି କ୍ୟୁଟ୍ ସା ଫୁଲେଇ ଲାଗନ୍ତି।
ମୁଁ ହିତେଶାଙ୍କ ସହ ମିଶିନି, ତ ତମ ଦିଟା ଅପସନ୍ ମତେ ଶୁଭଶ୍ରୀ ଲାଗେ।
ହଁ, ଶୁଭଶ୍ରୀ ବି ଫୁଲେଇ, ବହୁତ ଫୁଲେଇ।
ଫୁଲେଇ, ବହୁତ ଫୁଲେଇ ସେ। ଚାଲ, ମୋ କ୍ୱେଶ୍ଚିନ୍ ରାଉଣ୍ଡ ତ ଖତମ ହେଇଗଲା।
ଏବେ ମୁଁ ତମଠାରୁ ବଦଲା ନେବି ଆଉ ବଢ଼ିଆ ସେ ପଚାରିବି।
ईट का पत्थर जवाब पत्थर से मत देना ପ୍ଲିଜ।
ଆଚ୍ଛା ପୁଷ୍ପା, ତମ ସିକ୍ରେଟ ଜୀବନ ସାଥୀ କିଏ ଓ ତାଙ୍କ ସହିତ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଥିଲା? କୁହ କୁହ।
ସିକ୍ରେଟ ଜୀବନ ସାଥୀ ସେମିତି ନାହାନ୍ତି ମୋର। ମେ ବି ନା ନା, ସିକ୍ରେଟ ଜୀବନସାଥୀ ଅର୍ଥ ହେଉଛି ସିକ୍ରେଟ ନୁହଁ, ସିଏ ଓପନ୍ ଜୀବନସାଥୀ କହିବାକୁ ଗଲେ ବି ଚଳେ।
ମାନେ ପାଞ୍ଚ ଛଅଟା ଜୀବନ ସାଥୀ ଅଛନ୍ତି ତମର? ମାନେ ତମର ଅଛନ୍ତି?
ଓଭିୟସଲି ସମସ୍ତଙ୍କର ଥାଆନ୍ତି। ମଡର୍ଣ୍ଣ 2020ରେ ରହୁଛେ, ସମସ୍ତଙ୍କର ବୟଫ୍ରେଣ୍ଡ ଅଛି, ମୋର ବି ଅଛି।
ତା ମାନେ ତାହେଲେ ଯୋଉମାନେ ପୁଷ୍ପାକୁ ଲାଇନ୍ ମାରୁଛ ସେମାନେ ଆଉ ମାରିବ ନାହିଁ, କାହିଁକିନା ପୁଷ୍ପା ମାନେ ଅଲରେଡ଼ି ଫୁଲଫିଲ୍ ଅଛନ୍ତି।
ସେମାନେ ଲାଇନ୍ ମାରିବେନି, କାରଣ ସେମାନେ ଅଲରେଡ଼ି ଜାଣିଛନ୍ତି। ଏନଗେଜଡ।
ଆଚ୍ଛା, ମୋତେ କହିଲନି ତମ ଲଭ୍ ଷ୍ଟୋରିଟା କେମିତି ଷ୍ଟାର୍ଟ ହେଲା?
ସେ ଏତେ ବଡ଼ ଲମ୍ବା ଷ୍ଟୋରି ଯେ ମାନେ ଷ୍ଟ୍ରେଚ୍ କରିବି ଯଦି ଷ୍ଟୋରି ସରିବ ହିଁ ନାହିଁ।
ଟିକେ ତ ଭିଉର୍ସକୁ କହିବ ନା।
ହଉ ହଉ, ହେଇଗଲା, ଚାଲିଛି ଆଉ।
ତମେ ବାହା ହେଇସାରିଲଣି?
ନା ନା, ମୁଁ ଅନମ୍ୟାରେଡ୍, ପ୍ଲିଜ୍। ମୋତେ ସମସ୍ତେ ମ୍ୟାରେଡ୍ କହି କହି ମାନେ ଦେଖିବା, ଭବିଷ୍ୟତ କିଏ ଜାଣେ।
ତାଙ୍କୁ ହିଁ ବାହା ହବ ତ? ଆଚ୍ଛା ହଉ, ସେକେଣ୍ଡ କ୍ୱେଶ୍ଚିନ୍, ଛଞ୍ଜିତା, ଅଭିପ୍ସା, ଚୁନିଙ୍କ ଭିତରକୁ କିଏ ତମକୁ ପସନ୍ଦ ଆଉ କିଏ ତମକୁ ପସନ୍ଦ ନୁହେଁ?
ପସନ୍ଦ ନୁହଁ ସେମିତି କହିବିନି, କାରଣ ସମସ୍ତେ ତାଙ୍କ ଲେବୁଲରେ ପୁରା ଅଲଗା ଲେବୁଲରେ ପହଞ୍ଚି ସାରିଛନ୍ତି।
ଆଚ୍ଛା, ଏଥିରେ ତ ତିନି ଜଣ ଅଛନ୍ତି, ତମର ଫର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ ସେମିତି ରହିବେ?
ଓଭିୟସଲି ଛନ୍ଦିତା, ଅଭିପ୍ସା, ରିୟା, ଚୁନି, ସରି।
ଫର୍ଷ୍ଟ। ଆଚ୍ଛା,
ଯୋଉ ଲାଇନରେ ତମର ଅଛନ୍ତି ସେଇ ଲାଇନରେ ହିଁ ମୋର 1, 2, 3ରେ ରହିଲେ।
ସେଇ ଲାଇନରେ ଅଛନ୍ତି। ଛଞ୍ଜିତା ଦିଦି ଆଜି ବହୁତ ଖୁସି ହେଇଯିବେ।
ଓଭିୟସଲି ସାର୍, ସିଏ ନେଗେଟିଭରେ ମତଲବ କ'ଣ କହିବି ତାଙ୍କୁ, ତାଙ୍କର ପାଦଧୂଳି ସହ ମୁଁ ବି ସମାନ ନୁହଁ।
ତମେ ବି ତ ନେଗେଟିଭ କରୁଛ ନା।
ନେଗେଟିଭ କରୁଛି, ସେଥିପାଇଁ କହିଲି ତାଙ୍କ ପାଦଧୂଳି ସହ ବି ମୁଁ ସମାନ ନୁହଁ।
ସଞ୍ଜିତା ଦିଦି, ପୁଷ୍ପାକୁ ଟିକେ ଟିକେ ଶିଖାଅ, ସେ ବହୁତ ଇଣ୍ଟରେଷ୍ଟେଡ ତମଠୁ ଶିଖିବାକୁ।
ଆରେ ମୁଁ ଶିଖୁଛି, ଶିଖୁଛି ତାଙ୍କଠୁ।
ଆଚ୍ଛା, ଥର୍ଡ କ୍ୱେଶ୍ଚିନ୍, ଅସଲ ଜୀବନରେ କେତେ ଥର ଭିଲିଆନ ସାଜି କାହାର ଘର ଭାଙ୍ଗିଛ କି?
ହୁଁ। ନା, ମୁଁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ପୁରା ରିଅଲ୍ ଲାଇଫ୍ରେ ମୁଁ ପଜିଟିଭ୍।
ଏଇଟା ତ ମୁଁ ବି ଜାଣିଛି ନା, ବହୁତ ପଜିଟିଭ।
ତମେ ଏଇଟା ବହୁତ ଭଲ ଭାବରେ ଜାଣିଛ।
ନାଇଁ ନାଇଁ, ଏଇଟା ମୁଁ ଜାଣିଛି, ପୁଷ୍ପା ଜମା ବି ସେମିତି ନୁହନ୍ତି, ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ବଟ୍ ବହୁତ ସୁଇଟି ଝିଅ, ବହୁତ ପଜିଟିଭ ଝିଅଟା, ଏଇଟା ମୁଁ ଜାଣିଛି।
ଘର ଭଙ୍ଗା ନୀତି ମୋର ବିଲକୁଲ ନାହିଁ। ପଜିଟିଭ ପିଲାଟେ। ଏ କ୍ୱେଶ୍ଚିନ୍ଟା ସମସ୍ତେ ମୋତେ ପଚାରନ୍ତି, ନେଗେଟିଭ୍ କରୁଛ, ଆକ୍ଚୁଆଲି ତମ ରିଅଲ୍ ଲାଇଫ୍ କ୍ୟାରେକ୍ଟର କ'ଣ?
ହଁ। ହୁଁ
ମୁଁ କହିବି ଭାଇ, ମୁଁ ପୁରା ପଜିଟିଭ୍, ପିଓର ପଜିଟିଭ୍।
ହୁଁ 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 ଏଇଟା ମୁଁ।
ଝଗଡ଼ା ଘାଣ୍ଟି କରେ ଟିକେ ଟିକେ ଆଉ।
ଆଚ୍ଛା, ତମ ପାଇଁ ଫୋର୍ଥ କ୍ୱେଶ୍ଚିନ୍, ବାରମ୍ବାର ବାରମ୍ବାର ରିଟେକ୍ ଦେଇ କେତେ ଥର ଗାଳି ଶୁଣିଛ?
ନୂଆ ଗାଳି ଶୁଣିନି।
ତମେ ବାରମ୍ବାର ରିଟେକ୍ ଦିଅ?
ନୂଆ ନୂଆ କାମ ବେଳେ ଓଭିୟସଲି ରିଟେକ୍ ତ ଯାଏ, ବଟ୍ ମୁଁ ଗାଳି ଶୁଣିନି କି ଏମିତି ହେଇନି ଯେ ଡିରେକ୍ଟର କି ଆସିଷ୍ଟାଣ୍ଟ ସେମାନେ ଇରିଟେଟ୍ ହେଇ କେବେ ସ୍କ୍ରିପ୍ଟ ପଢ଼ି ପଳେଇବେ, ସେ ଲେବୁଲ୍ ଯାଏ ମୁଁ କେବେ ଯାଇନି।
ହୁଁ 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 ହୁଁ
ମୁଁ ଦେଇଛି, ମୁଁ ରିଟେକ୍ ଦେଇଛି ବହୁତ ଥର, କିନ୍ତୁ ମୋର ଭାଗ୍ୟ ଭଲ ଯେ ଭଗବାନ ମୋତେ କୋଅପରେଟ୍ ଆର୍ଟିଷ୍ଟ ଦେଇଛନ୍ତି ଆଣ୍ଡ ଟେକ୍ନିସିଆନ୍ କୋଅପରେଟିଭ୍ ଦେଇଛନ୍ତି।
ହୁଁ ହୁଁ ହୁଁ
ସେମାନେ ମୋତେ ନେଇକି ମ୍ୟାନେଜ୍ କରି ଚଳେଇଛନ୍ତି ଆଣ୍ଡ ମୁଁ ଶିଖି ଶିଖି ଏବେ ଆସିଲେଣି ଯେ ୱାନ୍ ଟେକ୍ରେ କରିପାରୁଛି।
ହୁଁ ହୁଁ ବଢ଼ିଆ ବଢ଼ିଆ।
ଟେକ୍ନିକ୍ ପ୍ରୋବ୍ଲେମ୍ ଥିବ ଯଦି ସେଇଟା ଅଲଗା କଥା, ବଟ୍ ମୁଁ ମୋର ୱାନ୍ ଟେକ୍ରେ ଦେବା ପାଇଁ ବହୁତ ଟ୍ରାଏ କରୁଛି ଏବେ।
ହୁଁ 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 ତମ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସ୍ମଲ୍ ସ୍କ୍ରିନ୍ର ତିନି ଜଣ ହିରୋ କିଏ ଯାହାକୁ ତମେ ହଟ୍ ବୋଲି ଭାବୁଛ? କୁହ କୁହ।
Hot with handsome.
ହଁ, hot with handsome.
Hot and handsome ତ ଫାର୍ଷ୍ଟ ଜୀବନ ସାଥୀର ଅମର ଛିଞ୍ଚାନି, ଆମର ଆଦି ଭାଇ ଯିଏ ଅଛନ୍ତି।
ସେଇ ଭାଇ କହୁଛ, ହଟ୍ ଭାବୁଛ ଭାଇ?
ଆରେ ତାକୁ ଅମର ଭାଇ ହିଁ ଡାକେ ନା। ହଁ, ଆଚ୍ଛା, ଓକେ, ଆଦି, ଦେନ୍ ପ୍ରଦୀପ ଯିଏ କରୁଛନ୍ତି ତୋ ପାଇଁ ମୁରେ, ଆଣ୍ଡ ଜଗଜିତ ପାଲ।
ହିରୋକୁ କିଏ ଭାଇ ଡାକେ? ଜଗଜିତ ପାଲ। ଓକେ, ତମ କ୍ୱେଶ୍ଚନ୍ ସରିଯାଇଛି। ତମେ 100ରୁ 3 ରଖିଛ।
ୱାଇ? ମୁଁ ସବୁତକ କ୍ୱେଶ୍ଚିନ୍ ଆନ୍ସର ପୁରା ଫଟାଫଟ ଦେଇଛି ଆଣ୍ଡ ମୁଁ ତମ ଭଳିଆ ଟୋଟାଲି ଖିଚିନି ତାକୁ, ମାନେ କମ୍ପ୍ଲିକେଟେଡ୍ ଆନ୍ସର ଦେଇନି।
ସିକ୍ରେଟ ଲଭ୍ଟାକୁ ଆଜି ପୁରା, ଆଜି ତମର ଗୋଟେ ମହା ଖୁଲାସା ହେଇଗଲା।
ହଉ, ଏବେ ୟେସ୍ ନୋର କ୍ୱେଶ୍ଚିନ୍ ପଳେଇ ଆସିଲା। ଫାର୍ଷ୍ଟ ମୁଁ ପଚାରିବି ନା ତମେ?
ତମେ ପଚାରି ଦିଅ।
ମୋରି ପାଳି ତ ଆଗ ପଡ଼ିବ, ପକଡ଼।
ଏଇଟା ତମରଟା ମତେ ଦେଇଦେଲା, ମୁଁ ସବୁ ନୋ ନା ଦେଖି ପକେଇବି।
ହଁ, ତ ଚଳିବ, ତମର କ'ଣ ମୋର କ'ଣ ସବୁ ଏକା। ହଉ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କେବଳ ୟେସ୍ ଆଣ୍ଡ ନୋରେ ଆନ୍ସର ଦେବ ମୋତେ ଶୋ କରିକି। ହଁ, ତୁମେ ଜ୍ୟୋତି ପ୍ରକାଶ ପଣ୍ଡାକୁ ଡେଟ୍ କରୁଥିଲ କି?
ଜ୍ୟୋତି ପ୍ରକାଶ ପଣ୍ଡା, ଜ୍ୟୋତି ଭାଇଙ୍କୁ କେବେ ବି ନାହିଁ, ନୋ।
କାହିଁକି, ତମକୁ ସେ ଭଲ ଲାଗନ୍ତିନି ନା ପସନ୍ଦ ଆସିନାହାନ୍ତି?
ନା ନା, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ବହୁତ ଭଲ ଲାଗନ୍ତି ଜ୍ୟୋତି ଭାଇ ମୋତେ। ଇଭେନ୍ ମୁଁ ତାଙ୍କୁ ପର୍ସନାଲି ବି ଜାଣିଛି, ବଟ୍ ସେଇ ନେଚରରେ ମୁଁ ମାନେ ସେମିତି କେବେ ତାଙ୍କ ପାଇଁ ଆସିବନି, ନୋ, କେବେ ବି ନାହିଁ।
ଆଚ୍ଛା, ମାଇଣ୍ଡ ଯାଇନି ଡେଟ୍ କରିବା ପାଇଁ?
ନା, ହବ ବି ନାହିଁ ଲାଇଫ୍ ସାରା କେବେ।
ଓକେ, ଡାର୍ଟି ପଲିଟିକ୍ସ ପାଇଁ ତୁମକୁ ଅନେକ ଥର ରିପ୍ଲେସ୍ କରାଯାଇଛି?
ୟେସ୍।
କ'ଣ ପାଇଁ? ସେମାନେ ପଲିଟିକ୍ସ କରିପାରନ୍ତି, ତମେ କରିପାରନି ନା ତମେ ନିଜକୁ
ମୋତେ ପଲିଟିକ୍ସ ହିଁ ଆସେନି।
ସେଭ୍ କରିବା ପାଇଁ କିଛି କରିନ ଆଜି ଯାଏଁ?
ଦେଖ, ମୁଁ ସବୁବେଳେ ବହୁତ ପଜିଟିଭଲି ରୁହେ। ସବୁବେଳେ ଭାବେ ଯେଉଁଟା ଯଦି କାମଟା ମୋର ହବାରେ ନାହିଁ ନା, ତ ଯେମିତି ବି ହେଇଯାଉ କଟିଯିବ।
ଯଦି କାମଟା ତମର ତାହେଲେ ତମର ହେଇକି ହିଁ ରହିବ, ଯଦି ନୁହଁ ସେଟା ହାତରୁ ଚାଲିଯିବ।
ହଁ, ଏକ୍ଜାକ୍ଟଲି, ସେଇଥିପାଇଁ।
ପିଲାଦିନେ କେବେ ଆକାଶରେ ତାରା ଗଣିଛ କି?
ଏବେ ବି ଗଣୁଛି।
କେତେଟା ଯାଏଁ ଗଣିଛ? କାଉଣ୍ଟିଂରେ କେତେ ଲିଷ୍ଟ ଗଲାଣି?
ସବୁବେଳେ ଫେଲୁଅର୍ ହେଇଛି, ଗଣି ପାରୁନି, ଏବେ ବି ଗଣୁଛି। ଯେତେବେଳେ ବହୁତ ବୋର୍ ଥାଏ ସେତେବେଳେ।
ଏବେ ବି ଛୁଆ ହେଇକି ଅଛ ତାହେଲେ। ଚା କଲାବେଳେ କେବେ ଚିନି ଜାଗାରେ ଲୁଣ ପକେଇଛ?
ଚାହା କଲାବେଳେ ଚିନି ଜାଗାରେ ଲୁଣ? ନା, ନୋ।
ମାନେ ଚା ଚିନିର ଡିଫରେନ୍ସ ଜଣା ଅଛି?
ହଁ, ମୁଁ ଭଲ ଚା ବନାଏ।
Thank ଗଡ୍। ମତେ କେବେ ଦେଇନ ପିଇବାକୁ।
ଆସିନ କେବେ?
ପୁଅଙ୍କୁ ଦେଖି କେବେ ମାରିଛ?
ସିଟି? ନୋ।
କାହିଁକି?
କେବେ ନାହିଁ। ମୋତେ ସିଟି ଭଲସେ ମାରି ହିଁ ଆସେନି।
ସେଥିପାଇଁ ମାରିନ।
ନା।
ଓକେ, ହଁ, ସରିଗଲା।
ସରିଗଲା? Thank ଗଡ୍।
ଦେଇଦିଅ ସେଇଟା, ଆଉ କାହିଁ ସେଟାକୁ କଷ୍ଟ କରି ଉଠେଇବ।
ତ ଆମ ପାଇଁ କ୍ୱେଶ୍ଚିନ୍ ହେଉଛି, ଜେସି ତୁମକୁ ଜେଲସ୍ କରନ୍ତି କି?
ଟେନସନ୍ ଟେନସନ୍। ନେଭର।
କରନ୍ତିନି?
ମାନେ ମୁଁ ଦେଖିନି କେବେ କରିବାର ତ, ଯେହେତୁ ମୁଁ ଜାଣିନି ତ କାହିଁକି କହିବି?
କ'ଣ ପାଇଁ ବି କରିବେ? କ'ଣ ପାଇଁ ବି କରିବେ?
କରିନାହାନ୍ତି, ହଁ।
ନେଗେଟିଭ କ୍ୟାରେକ୍ଟର ପାଇଁ ରିଏଲରେ କେବେ କେହି ତୁମକୁ ଗାଳି ଦେଇଛନ୍ତି କି? ମୋତେ ବି ପଡ଼ିଛି ସେମ୍ ଇୟର୍। ଆଚ୍ଛା, କେବେ କୋଉଠି ଗାଳି ଦେଇଛନ୍ତି?
କେବେ ମତଲବ ଏଇ ଆଉଟଡୋର୍ ଗଲେ ସେମାନେ ତାଙ୍କର କମ୍ପ୍ଲେନ୍ ବକ୍ସ ଗୁଡ଼ା ରଖିଦିଅନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଆସନ୍ତି।
ବେଶୀ ସ୍ତ୍ରୀ ଲୋକମାନେ ଗାଳି କରନ୍ତି ନା?
ହଁ, ସ୍ତ୍ରୀ ଲୋକମାନେ ତ ଆଉଟଡୋର୍ ଗଲେ ସେମାନେ ସବୁ ଦେଖା ହୁଅନ୍ତି, ତ ସେଇ ଟାଇମ୍ରେ ହିଁ ସେମାନେ ସବୁତକ ଯାହା ଯାହା ହେଇଥିବ, ଯେଉଁ ଯେଉଁ ଟାଇମ୍ରେ ତାଙ୍କର ଥିବ ରାଗଟା ଯେ ଏବେ ସେଇଟା କରିଥିଲୁ, ସେଇଟା ସେବେ କରିଥିଲୁ, ତାକୁ ଏଇଟା କରିଥିଲୁ, ତା ପିଲା ପରିବାର ସେ ସବୁ କହିକି ସେମାନେ କହିଦିଅନ୍ତି ଆଗ।
ହଁ।
ଦେନ୍ ଯେତେବେଳେ ମୁଁ ଆସିକି ଆଜ୍ଞା କ'ଣ କରିବା, ଯେତେବେଳେ ପଜିଟିଭ୍ ରିପ୍ଲାଏ ଦିଏ, ତାପରେ ଗାଲରେ ହାତ ମାରିକି, ମା କେତେ ଛୋଟ ଛୁଆଟେ, କେତେ କ୍ୟୁଟ୍ କଥା କହୁଛି, ଏତେ କାଣ୍ଡେଇ ହେଇଛି, ମାନେ ତାଙ୍କ ଲାଙ୍ଗୁଏଜରେ କହୁଛି।
କ'ଣ କରିବା, ଏଇଟା ତ ହଁ,
ହଁ, ତ କହନ୍ତି ଏ ମା ଲୋ କେତେ ସାଧା ସିଧା ଝିଅଟେ, ଏମିତି ସେମାନେ କୁହନ୍ତି, ତ ମୋତେ ଭାରି ଖୁସି ଲାଗେ। ମୁଁ କହିଲି ହଉ, ଗାଳି କଲା ପରେ ତ ଗେଲ କରିଦେଲେ ନା।
କିନ୍ତୁ ପଛରେ ସବୁବେଳେ ଗାଳି ପଡ଼େ।
ସବୁବେଳେ ଗାଳି କରନ୍ତି ବୁଢ଼ୀ ଲୋକଟା ସ୍ପେଶାଲି, ସେ ଲାଙ୍ଗୁଏଜ ବି କୁହନ୍ତି ଯୋଉଟାକି ମୁଁ କହିପାରିବିନି।
ହଁ, ମୋତେ ବି ବହୁତ ସାରା ଗାଳି ପଡ଼ିଛି। ବାହାଘର ପରେ ନିଜ ଇଶାରାରେ ସ୍ୱାମୀକି ନଚେଇବାର ଇରାଦା ଅଛି କି? ଓହୋ,
ଅବଭିୟସଲି।
ନଚେଇବ ଭାଇ?
ହଁ, ସରି,
ଦେଖ, ବନ୍ଦି ବହୁତ ଖରାପ ହେ,
ବଚ କେ ରହନା।
ବଚ କେ ରହନା। କେବେ କେହି ଅଜଣା ଲୋକ ହଠାତ୍ ତୁମକୁ ପ୍ରପୋଜ କରିଛନ୍ତି କି? କେହି କେବେ ପ୍ରପୋଜ କରିନାହାନ୍ତି ନା?
ନା, ଗୋଟେ ଥର ହେଇଛି ଏମିତି ରୋଡ଼ରେ ଆକ୍ଚୁଆଲି ବହୁତ ସମୟ, ଓଭିୟସଲି ନ ରହିବ ୟାର, ପାଣ୍ଟାଲୁନ୍ସରେ ଠିଆ ହେଇଥିଲି।
ତମ ଆନ୍ସର କ'ଣ ଥିଲା?
ଆକ୍ଚୁଆଲି ମୁଁ ବହୁତ ସମୟ ଠିଆ ହେଇଯାଇଥିଲି, କ'ଣ ପାଇଁ ଗୋଟେ ୱେଟ୍ କରିଥିଲି କାହାକୁ ଗୋଟେ। ତ ସେ ଟାଇମ୍ରେ ଅପୋଜିଟ୍ରେ ଜଣେ ୟେଲୋ କଲର୍ ସାର୍ଟ ପିନ୍ଧିକି, ପୁରା ଏତେ ଜୋରସେ ଖରା ହେଉଥାଏ ଆଣ୍ଡ ସେ ୟେଲୋ କଲର୍ ପିନ୍ଧିକି ଠିଆ ହେଇଥିଲେ।
ତମେ ତାଙ୍କର ସାର୍ଟ ବି ମନେ ରଖିଛ?
କାରଣ ମୋତେ ୟେଲୋ କଲର୍ ବହୁତ ଭଲ ଲାଗେ, ମୋତେ ମଷ୍ଟର୍ଡ଼ ୟେଲୋ କଲର୍ ବହୁତ ବଢ଼ିଆ ଲାଗେ। ଆଣ୍ଡ ମୁଁ ଯେତେବେଳେ ବି ସପିଂ କରେ, ଆଇଦର ହ୍ୱାଇଟ୍ ଦେଖେ ନହେଲେ ମୋତେ ୟେଲୋ ହିଁ ଦେଖାଯାଏ। ତ ନଜର ପଡ଼ିଯାଇଥିଲା ଗୋଟେ ଥର। ନଜର ପଡ଼ିଲା ବେଳେ ସେ ରହିଲା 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 ଘଣ୍ଟା ପାଖାପାଖି ମୁଁ ଅନେଇଲା ପରେ ସେ ଆସି ମୋତେ ପ୍ରପୋଜ କରିଥିଲା। ମୁଁ ତାଙ୍କୁ ରିପ୍ଲାଏ ଦେଇଦେଇଛି, ପାଗଳ ହେଇଯାଉଛ ନା କ'ଣ, ଠିଆ ଠିଆ ଆସିକି ପ୍ରପୋଜ କରିଦେଉଛ।
ଚାଲେ, ଥରଟେ ହେଇଛି। ଆଚ୍ଛା, ତମ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ନିଜେ ପେଟେ ଖାଇ ଅନ୍ୟକୁ ଡାଏଟିଂ ରଖିବାର ଉପଦେଶ ଦେଇଛନ୍ତି କି? ନୋ।
ମୁଁ ଦିନକୁ ଚାରିଥର ପଖାଳ ଖାଇଲେ ବି ମୋ ରୁମମେଟ୍କୁ, ମୋ ସାଙ୍ଗମାନେ କିମ୍ବା ସୁଟିଂରେ ବି କୁହେ ଯେ ମୁଁ ଖାଉଛି, ତମେ ବି ଖାଇଦିଅ, କିଛି ହେବନି ୟାର, ଖାଅ।
ଏଇଟା ମୁଁ ଜାଣିଛି, ଏଇଟା ମୁଁ ଜାଣିଛି, ଏଇଟା ୟେସ୍, ଏଇଟା ମୁଁ ଜାଣିଛି।
ଖୁଆଇ ଦିଏ ମୁଁ ତାଙ୍କୁ। ସେ କିନ୍ତୁ ଡାଇଟିଂରେ ସେଦିନ ଥିବେ, କହିବେ ନା ନା ରୁଟି କରିବା, ମୁଁ କହିଲି ପଖାଳ ଖାଇଦିଅ।
ତମେ ପଖାଳ ଖାଇବାକୁ ବହୁତ ଭଲ ପାଅ।
ପଖାଳ ଖାଇବା ବହୁତ ଭଲ ପାଏ।
ସରିଗଲା।
ଏବେ କ'ଣ କରିବା?
କ୍ୱେଶ୍ଚିନ୍ସ ରେଡ଼ି। ପୁଣି ଥରେ କ୍ୱେଶ୍ଚିନ୍।
ପଚାରିବି ନା ତମେ ପଚାରିବ, କ'ଣ କରିବା?
ହଁ, ତମେ ପଚାର।
ଟେନସନ୍ ହେଇଯାଉଛି ଆକ୍ଚୁଆଲି ସବୁ ଦେଖିକି ମୁଁ।
ଆନ୍ସର୍ ତ ମୁଁ ଦେବି, ତମେ କାହିଁକି ଟେନସନ୍ ହେଉଛ?
ତାପରେ ମୋବାଇଲ ପଡ଼ିବ ନା, ସେଥିପାଇଁ। ଠକ୍ ଠକ୍ ଠକ୍ସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା?
କ'ଣ? ଠକ୍ ଠକ୍ ଠକ୍ସା, ତିନି ମୁଣ୍ଡ ଦଶ ଗୋଡ଼।
ଠକ୍ ଠକ୍ ଠକ୍ସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା?
ମଉସା ନାହିଁ, ମୁଁ ମାଉସୀ, ମୁଁ ବଟ୍ ଦେଖିନି। କ'ଣ ସେଇଟା?
ଭାବ କ'ଣ ଗୋଟେ ହେଇଥିବ।
କ'ଣ ହେଇଥିବ ଜଣା ନାହିଁ।
ମୁଁ କହିବି?
କହିଦିଅ।
ହଳ ଓ ହଳିଆ।
ହଳ ଓ ହଳିଆ।
ହଳ ହଳିଆ ଜାଣିଛ ନା ନାଇଁ? ଜାଣିଛ ତ?
ହଳ ହଳିଆ।
ଯୋଉ ହଳ ବୁଲା ହୁଏ ଚାଷ ଜମି।
ହଳ ତ ଟ୍ରାକ୍ଟରରେ ହୁଏ।
ହଁ, ପ୍ଲିଜ୍।
ତିନିଟା ମୁଣ୍ଡ କୋଉଠି ଟ୍ରାକ୍ଟରରେ ଆସିଲା? ମୁଁ ପଚାରିବି ତ?
ହଁ।
ହଉ, ଠିକ ଅଛି।
ପବନ ତାହାର ଆହାର, ଖାଏ ଗୋଇଠା ପାହାର।
ମାନେ ସେ ଜିନିଷଟା କ'ଣ ଭାବୁଛ ତମେ ହେଇଥିବ?
ମୁଁ କାହିଁକି ଭାବିବି, ତମେ ଆନ୍ସର ଦବ। ଆଉ ଥରେ କହିଦେବି, ପବନ ତାର ଆହାର, ଖାଏ ଗୋଇଠା ପାହାର।
ଗଛ।
ବଢିଆ କ୍ୱେଶ୍ଚିନ୍ଟା। ଗଛ ଗୋଇଠା ଖାଏ?
ଗଛ। ଗୋଇଠା ନ ଖାଇଲେ ପବନ ତ ମାଡ଼ ହେଇକି ଯିବ, ତ ପବନ ତ ଗୋଇଠା ମାରେ, ଆଉ କ'ଣ?
ବଢିଆ ଜିନିଷଟା, ବଢିଆ ଜିନିଷଟା। ମନେ ପକା, ତମେ କ'ଣ କରୁଥିଲ ଛୋଟବେଳେ, ଖେଳୁଥିଲ କୋଉଥିରେ? ହିଣ୍ଟସ୍ ବି ଦେଇଦେଲି, ଆଉ କ'ଣ ତମେ କହିପାରିବ?
ଛୋଟବେଳେ ତ ମୁଁ କେତେ କ'ଣ ଖେଳୁଥିଲି, କେତେ କେତେ ଖେଳୁଥିଲି, ଖପରା ଖେଳୁଥିଲି, ଆହୁରି କେତେ କ'ଣ ଖେଳେ।
ଆଉ କିଛି ଖେଳିନ? ଟିକେ ଗେସ୍ କର, ଟିକେ ଟିକେ ଟିକେ।
ପବନରେ କ'ଣ ଖେଳୁଥିଲି?
ହବ, କହିପାରିବନି? ତାହେଲେ ତମେ ଏଇଟା ହାରିଲ।
ତମେ ବି ଅଲରେଡ଼ି ଗୋଟେ ହାରିସାରିଲ।
ଫୁଟବଲ।
ଓ ମାଇ ଗଡ୍।
ପବନ ତା ଭିତରେ ଥାଏ।
ମୁଁ ଫୁଟବଲ ଖେଳିନି ଆକ୍ଚୁଆଲି, ସେଥିପାଇଁ ମୋତେ ଜଣା ନାହିଁ। ମୁଁ ସ୍ପୋର୍ଟସ ଉପରେ ନାହିଁ।
ତା ଭିତରେ ପବନ ନଥାଏ, ଆଉ ତମେ ଗୋଇଠା ମାରିକି ଖେଳନ୍ତି।
ଆରେ ହଁ ଯେ, ମୁଁ କେବେ ଫୁଟବଲ କ୍ରିକେଟ ଏସବୁ ଖେଳିନି, ତା ପାଇଁ ନଲେଜ ନାହିଁ ମୋତେ।
ଠିକ ଅଛି, ଏଥର ତମେ ପଚାର।
ବ୍ୟାଡ୍ ଲକ୍। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା।
ଛୁଞ୍ଚି।
ଏ ଭଗବାନ, ମୁଁ ଜାଣିଥିଲି ଏଇଟା ତମେ କହିଦବ, କାରଣ ଏଇଟା ଲୁଗା ଅଛି।
ଛୁଞ୍ଚି। ଏ ମୁଁ ଜିତିଗଲି। ଜାଣିଛି, ଏଇଟା ଜାଣିଥିଲି।
ସରିଲା ଏଇଟା, ଆଉ ଗୋଟେ।
ରୋଡ଼, ଏଇଟା ମୋର।
ଏଇଟା ବହୁତ ବଡ଼ ଭଳିଆ ଲାଗୁଛି ମୋତେ।
ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ ତାଙ୍କର କାମ, ରାତି ହେଲେ ସେ ଆରାମ କରନ୍ତି, କୁହ ତାଙ୍କର ନାମ।
ରାତିରେ କାମଟା ରାତିରେ କରନ୍ତି।
ଏଇଟା ମତେ ପଚରା ହେଇଥିଲେ ବି କହିପାରିନଥାନ୍ତି, ବଟ୍ କୁହ। ରାତି ହେଲେ ସେ ଆରାମ କରନ୍ତି।
ସୂର୍ଯ୍ୟ।
ସୂର୍ଯ୍ୟ? ଗୋଟେ ଗୁମ୍ଫାରେ କେତେଟା ସୂର୍ଯ୍ୟ? 32ଟା ସୂର୍ଯ୍ୟ ଥାନ୍ତି କୋଉଠି, ତମ ଗାଁରେ?
ସୂର୍ଯ୍ୟ ରାତିରେ ଶୋଇପଡ଼ନ୍ତି ନା ଆମ ପାଇଁ।
32ଟା ସୂର୍ଯ୍ୟ କୋଉଠି ଆସିଲା ଗୋଟେ ଗୁମ୍ଫାରେ? 32।
ଆରେ ସେ ଥୋଡ଼ି ନା 32 ଚୋର ମତଲବ ମାନେ 32ଟା ଜିନିଷର ନାଁ କହିବି ଗୋଟେ ଏମିତି। ଆଉ ତମେ କହିଦିଅ, ମତେ ଏଟା ଆକ୍ଚୁଆଲି ଆସିବନି ବିଲକୁଲ।
ଦାନ୍ତ, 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 32ଟା ଦାନ୍ତ।
ଛି ଛି।
ତମେ ଦିଟା ହାରିଲ, ମୁଁ ଗୋଟେ ଜିତିଲି।
ଆଉ ତ ଦେଇଦବ ଖାଇବାକୁ ମତେ ଭୋଜି।
ତମେ ଖାଇବାକୁ ଦବ।
ମୁଁ ହାରିଛି, ମୁଁ ଦେବି କ'ଣ ପାଇଁ?
ତ ଆରେ ହାରିବା ଲୋକ ହିଁ ଦିଏ, ଜିତିବା ଲୋକ ନୁହେଁ।
ଏମିତି ବି ମୁଁ ଅଧିକ ଖାଏ, ମୁଁ ଖାଏ, ଦବ ତମେ। ତମେ ଖାଅନି ଅଧିକ, ମୁଁ ଜାଣିଛି। ତ ମୁଁ କାହିଁ ଦେବି ଅଯଥା?
ପଖାଳ ଅଛି, ପଖାଳ ଅଛି ରୁମରେ।
ହଉ, ସରିଗଲା, ଏବେ ଟେନସନ୍ ଟିକେ କମିଲା ନା?
ହଁ।
ଆଉ କିଛି ଟେନସନ୍ ଅଛି ଏପରେ? ମୁଁ ପଚାରୁଛି ତାହେଲେ।
ଓହୋ, Thank ଗଡ୍, ସବୁ କ୍ୱେଶ୍ଚିନ୍ ଏବେ ସରିଗଲା। ଏଥର କୁହ।
ଏଥର କହିବି। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଯେହେତୁ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ମୋର ଗୋଟେ କ୍ୱେଶ୍ଚିନ୍ ତମ ପାଇଁ ଅଛି, ଆଉ ସେଇଟା ତମେ ପୁରା ଭଲସେ କ୍ଲିୟରଲି ମୋତେ ଆନ୍ସର ଦେବ। ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ତମର ଏଭ୍ରିଡେ ପୋଷ୍ଟ ଆସେ, ଏଠି ସେଠି ସେଠି।
ଶୁଣ, ଏଇଟା ଫର୍ଷ୍ଟ ଟାଇମ୍ ଯିଏ ଗୋଟେ ଝିଅ ସେ ମୋତେ କହିଲା କି ଏଭ୍ରି ଡେ ତମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛ।
ହଁ, ତମର ପୋଷ୍ଟ ଆସେ, ତମେ ଏକାଥରକେ ଆଟ୍ ଏ ଟାଇମ୍ ତମେ 10ଟା 12ଟା ଫଟୋ ପୋଷ୍ଟ କରିଥିବ। ତମକୁ ସବୁ ତ ଫଟୋ ପୋଷ୍ଟ କରିବା ଭଲ ଲାଗେ?
ହଁ। ନା ନା, ମୁଁ
କିଛିଟା ରଖ ସେପାରେଟ୍।
ନା ନା, ମୁଁ ଆକ୍ଚୁଆଲି କ'ଣ ଜାଣିଛ ନା ନାଇଁ, ବହୁତ ମାନେ ଫାଷ୍ଟ ମାନେ କ'ଣ କହିଲ, ସେମିତି ମୋତେ ଗୋଟେ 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 ମାନେ ଏତେଟା ଭଲ ଲାଗେନି ଗୋଟେ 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 ପୋଷ୍ଟ କରିବାକୁ। ଯଦି ମୁଁ ଏକା ବେଳେ 10-15ଟା ଫଟୋ ଉଠେଇଥିବି, ତ ମୁଁ କହିବି ଏକାଥରେ ପୋଷ୍ଟ କରିଦେବି, ସମସ୍ତଙ୍କ ଲାଇକ୍ କମେଣ୍ଟ ଆସିବ।
ସମସ୍ତେ ଦେଖିଦିଅନ୍ତୁ 10-15ଟା ଯାକ।
ତ ସେଥିପାଇଁ ମୁଁ ଏକା ବେଳେ ପୋଷ୍ଟ କରିଦିଏ। ବେସିକାଲି ଫଟୋ ଏବେ ଉଠୁନି ମୋତେ ଏତେଟା। ଆକ୍ଚୁଆଲି ତମେ ଯେମିତି କହିଲ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାକୁ, ଏବେ ଏବେ କିଛି ଦିନ ହେବ ଆକ୍ଟିଭ ରହୁଛି, ଆଗରୁ ତ ଜମା ବି ନଥିଲି, ତମେ ଜାଣିଛ। କାହିଁକିନା ମୋତେ ସମସ୍ତେ ଏବେ କହୁଛନ୍ତି ତମେ ଟିକେ ସୋସିଆଲ ସାଇଟ୍ରେ ଆକ୍ଟିଭ ରୁହ, କାହିଁକି ରହୁନ?
ଇନଷ୍ଟାଗ୍ରାମରେ ତ କେବେ ଆକ୍ଟିଭ ରୁହନି ବୋଧେ?
ରହୁଛି, ବହୁତ କମ୍ ଟାଇମ୍।
ମୁଁ କେବେ ପାଉନି ତମକୁ।
ମୋତେ ଟିକେ ସୋସିଆଲ ସାଇଟ୍ ଏତେ ଭଲ ଲାଗେନି, ବଟ୍ ଏବେ ଟିକେ ଟିକେ ଆକ୍ଟିଭ ରହୁଛି ଆଉ।
କିନ୍ତୁ ଏବେ ତ ସମସ୍ତେ ସୋସିଆଲ ମିଡ଼ିଆରେ ହିଁ ବିଜି ରହୁଛନ୍ତି, ମାନେ ରିଅଲ ଲାଇଫ୍ ଆଉ ଅରିଜିନାଲ ତ ଛାଡ଼ିଦେଲେଣି ସେ ସବୁ।
ହୁଁ ହୁଁ ତମେ ତ 24 ଘଣ୍ଟା ମ୍ୟାଡ଼ାମ, 24 ଘଣ୍ଟା।
ପ୍ଲିଜ୍। ହଁ, ଅନଲାଇନ୍ ରହୁଥିବି କିନ୍ତୁ ପୋଷ୍ଟ ନାହିଁ ମୋର କିଛି।
ମୁଁ ଯେତେବେଳେ ଫର୍ଷ୍ଟ ହ୍ୱାଟ୍ସଅପ୍ ଓପନ୍ କରିବି କିମ୍ବା ଫେସବୁକ୍ ଓପନ୍ କରିବି, ପୁଷ୍ପା ଅନଲାଇନ୍ ଥିବାଟା ଥିବେ।
ଆରେ କ'ଣ ହୁଏ କହିବ, କାମ ନଥିଲା ମାନେ ଫୋନ୍ରେ ମୁଁ ସାଙ୍ଗେ ସାଙ୍ଗେ ନେଟ୍ ଅନ୍ କରିଦିଏ।
କ'ଣ କରାଯିବ, କ'ଣ କରାଯିବ?
କିନ୍ତୁ କାମ ଯଦି ବିଜି ଅଛି, ମୋର କେବେ ବି ଅନଲାଇନ୍ ଶୋ କରିବନି, କାରଣ ମୋର ନେଟ୍ ଅଫ୍ଟା 24 ଆୱାର ଥାଏ। ମୋର କାମ ପଡ଼ିଲେ ମୁଁ ଅନ୍ କରେ, କିନ୍ତୁ ତମେ ମାନେ କ'ଣ ତମର ଅନ୍ ଥିବ ରାତି ଦିନ 24 ଘଣ୍ଟା ରୁହେ।
ହୁଁ ହୁଁ ନା ନା, ମୁଁ ନେଟ୍ ପ୍ୟାକ୍ ଗୁଡ଼ା କ'ଣ କରେ, କେମିତି ୟୁଜ୍ କରେ?
ମୋତେ ପାଏନି, ସେଥିପାଇଁ ମୁଁ ଅଫ୍ କରିଦିଏ। ମୋତେ 1.5 GB 2 GB ପଡ଼େ, ପାଏନି। ମୁଁ କ'ଣ କରିବି?
ତମେ ଗୋଟେ କାମ କରିବ, ଏଇଥର ମୋ ପାଖରୁ ଆସିକି ନେଇଯିବ ନେଟ୍, ମୁଁ ଟ୍ରାନ୍ସଫର୍ କରିଦେବି ନା, ହେଉଛି ଏବେ।
ମାନେ ମୁଁ ରୁମ୍ରୁ ଆସିବି ତମ ରୁମ୍ ପାଖକୁ? ଆଚ୍ଛା, ତମ ଘରେ ହେଉଛି। ବଡ଼ ବଡ଼ ଲୋକ ଭାଇ, ବଡ଼ ବଡ଼ ଫ୍ୟାସିଲିଟି, ଆମ ଫୋନ୍ ସେଟା କାଇଁ, ଛୋଟକାଟିଆ ଫୋନ୍ ଧରିଛୁ।
ହଉ ହଉ ହଉ, ବାହାରେ ଗଲେ ବହେ ଛେଚିବି ତମକୁ।
ଚାଲ, ଆମକୁ ବି ଛେଚି ଆଇଛି।
ତମେ କେବେ ମ୍ୟାରେଜ୍ କରୁଛ ପୁଷ୍ପା?
ମ୍ୟାରେଜ୍ ପ୍ଲାନିଂ ତ ଏବେ ଫିଲହାଲ ନାହିଁ। ଭାବୁଛି ଯେହେତୁ ଟିକେ କ୍ୟାରିୟର ଉପରେ ଫୋକସ୍ କରିଛି ଆଣ୍ଡ ଟିକେ ବୋଧେ ଲାଗୁଛି ପିକ୍ରେ ଅଛି, ଟିକେ ଭଲସେ ନାଁ କମେଇ ଦିଏ, ନେମ୍ ଫେମ୍ ପାଇଲା ପରେ ମୁଁ ନିଜେ ନିଜେ ମ୍ୟାରେଜ୍ କରିଦେବି ଘରେ କହି।
ମ୍ୟାରେଜ୍ ତ କରିବାର ଅଛି, ଟାଇମ୍ ଅଛି, ଆଉ ତମକୁ ବି ଏବେ ବହୁତ କମ୍ ଏଜ୍ ଅଛି।
ଟାଇମ୍ ଅଛି, ବଟ୍ ଭାବୁଛି ନେକ୍ସଟ ଇୟର୍ କରିଦେବି। କାହିଁ ଆଉ ଲେଟ୍ କରିବା?
ବାହା ହବ ଆର ବର୍ଷ?
ବାହାସାହା ହେଇଯିବା।
ତାହେଲେ ମୋତେ ଆଗରୁ ଟିକେ ଅପଡେଟ୍ ଦେବ, ମୁଁ 5-6ଟା ଲେହେଙ୍ଗା ଫେହେଙ୍ଗା କିଣିକି ସଜବାଜ ହେଇକି ଥିବି।
ଓଭିୟସଲି ୟାର, 6 ମାସ ଆଗରୁ ମୁଁ କହିଦେବି। ପୁଣି ମୁଁ ନିଜରେ ବି ସପିଂ କରିବି, ତ ଯେଉଁମାନେ ଆସିବ ତାଙ୍କର ବି ସପିଂ କରିବାର ଅଛି।
ହଁ, ତ ମୋତେ କହିଦେବ, କାହିଁକିନା ଦୁଲ୍ହନ ଠାରୁ ଦୁଲ୍ହନ ସାଙ୍ଗମାନେ ଭଉଣୀମାନେ ବେଶୀ ଟିକେ ରୁହନ୍ତି।
କ'ଣ ସାଲି ଆଦି ଘରୁ ଆଲି ହେଁ?
ସେଇଟା ତମେ ଜାଣିଛ, ଆଉ କ'ଣ ଅଛି।
ହଉ ହେଲା ଆଉ।
ହଁ, କରିବା କଥା ଆଉ ଗୋଟେ ଖୁସି ଗୋଟେ ଆଉ।
ଗୋଟେ ଖୁସି ଆଉ।
ଚାଲ ଚାଲ, ଏବେ କଥାବାର୍ତ୍ତା ବହୁତ ହେଇଗଲାଣି, ମୋତେ ନା ବହୁତ ଭୋକ ଲାଗିଲାଣି। ଆଉ ଆଜି ତମେ ଧରା ପଡ଼ିଛ, ଆଉ ତମେ ଖାଇବାକୁ ଦେଇକି ଯିବ।
ଧରା ପଡ଼ିଛି।
ବହୁତ ଦିନ ହେଲାଣି ଧରା ଦଉନ, ଡେଲି ଡେଲି ସୁଟିଂ ସୁଟିଂ।
ସିଆଡ଼େ ସିଆଡ଼େ ଚାଲ, ଧରା ପକଉଛି।
ଚାଲ।
ଫଲୋ ମି।
ହଁ, ଓକେ।